କିଏ ପାଣ୍ଡିଆନ କିଏ ଆମେ ଜାଣିନୁ। ଭାବନ୍ତୁ ନାହିଁ କି ଓଡ଼ିଶାବାସୀ ମତେ ଜିତେଇବେ ବୋଲି ଚପଲ ମାଡ଼ ମାରିକି ଖେଦିବେ, ଏଇଟା ସୁନିଶ୍ଚିତ। ପାଣ୍ଡିଆନ ବାବୁକୁ ଶୁଣି ଦିଆ।
ଭିକେ ପାଣ୍ଡିଆନ କିଏ ଆମେ ଜାଣିନୁ, ଏମିତି କିଛି କହିଲେ ଆଦିବାସୀ ମହିଳା। ହଁ ଦର୍ଶକ ବନ୍ଧୁ, କାରଣ ଆଦିବାସୀମାନଙ୍କୁ ଆଜି ଯାଏଁ ଭଲ ଏଜୁକେସନ୍ ମିଳିପାରିଲା ନା ଭଲ କାମଟିଏ ମିଳିପାରିଲା, କିଛି ବି ମିଳିନି। ହଁ, ଏମିତିରେ ତାଙ୍କୁ ଭଲ ପାନୀୟ ଜଳ ବି ମିଳିପାରିନି। ଆଉ ମେଡ଼ିକାଲ କଥା ନ କହିଲେ ଭଲ ହେବ, କାରଣ ଗୋଟିଏ ସରକାର 25 ବର୍ଷ ହେଲା ଶାସନ କରୁଛି, କିନ୍ତୁ ଡେଭଲପ୍ ହେଇପାରୁନି। ଆଉ ଇଲେକ୍ସନ୍ ଆସିଲେ ନବୀନ ଧାଇଁଯିବେ ଆଦିବାସୀମାନଙ୍କ ପାଖକୁ, ଟଙ୍କା 500 ରଖ, ମଦ ମାଂସ ଖାଅ,
ଚଳିବ ନାହିଁ। ପାଣ୍ଡିଆନ ହଟାଅ, ଓଡ଼ିଶାରୁ ପାଣ୍ଡିଆନ ହଟାଅ, ଓଡ଼ିଶାରୁ ପାଣ୍ଡିଆନ ହଟାଅ।
ଆମକୁ ଭୋଟ ଦିଅ। ଏମିତି ଭାବେ 25 ବର୍ଷ ହେଲା ଆଦିବାସୀମାନଙ୍କୁ ଠକି ଆସୁଛନ୍ତି।
ବିକେ ପାଣ୍ଡିଆନ କିଏ ଆମେ ଜାଣିନୁ। ତାଙ୍କେ ହଉଛନ୍ତି ଗୋଟେ ସରକାର ଦଳୀୟ ଅଫିସର ଥିଲେ। ବର୍ତ୍ତମାନ ତାଙ୍କେ ଆମ ଓଡ଼ିଶା ଆଦିବାସୀ ମା ଭଉଣୀ ମାନଙ୍କ ସାଙ୍ଗରେ ଯୋଉ ଅନ୍ୟାୟ କରିବାର ଆରମ୍ଭ କରିଛନ୍ତି, ଏଇଟା କଦାପି ଓଡ଼ିଶାବାସୀ ସହିବେ ନାହିଁ।
ଆମେମାନେ ଜାଣିଛନ୍ତି ଏହି ସରକାର କେତେ ଭ୍ରଷ୍ଟାଚାର। ଏପଟେ ଏବେ ପାଣ୍ଡିଆ ତାର ଚକ୍ରବ୍ୟୁହ ରଚିବା ଆରମ୍ଭ କରିଦେଇଛି। ସବୁ କ୍ଷେତ୍ରରେ ସିଏ ହିଁ କରପ୍ସନ୍ କରୁଛି। କାରଣ ଆପଣ ଶୁଣିନଥିବେ କୌଣସି କରପ୍ଟେଡ୍ ନେତା ଆଉ ସରକାରୀ ଚାକିରିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିବ। ହଁ ଦର୍ଶକ ବନ୍ଧୁ, ପ୍ରଶ୍ନ ଆମର, ବିଚାର ଆପଣଙ୍କର। ଜୟ ଜଗନ୍ନାଥ।